ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଆଜିର ଏ ଭିଡ଼ିଓ ହେଉଛି ଆପଣମାନଙ୍କର ଯେଉଁମାନେ ବି ଜେଟି ଏକ୍ଜାମ୍ ଦେଇଛନ୍ତି ସମସ୍ତଙ୍କ ସ୍ୱାର୍ଥରେ, ଯେଉଁମାନେ ବହୁତ ଭଲ ସ୍କୋର କରିଛନ୍ତି ସେମାନଙ୍କର ବି, ଯେଉଁମାନେ କମ୍ ସ୍କୋର ରଖିଛନ୍ତି ସେମାନଙ୍କର ବି। ଆପଣମାନେ ଜାଣିଛନ୍ତି ଅନ୍ୟ କମ୍ପିଟିସନ୍ ଅପେକ୍ଷା ଜେଟିର କମ୍ପିଟିସନ୍ ସମସ୍ତେ କହୁଛନ୍ତି କମ୍ ଅଛି, କାରଣ ଆପଣଙ୍କର ସବୁ ପୋଷ୍ଟ ପାଇଁ ଗୋଟେ ପୋଷ୍ଟ ପାଇଁ 5ରୁ 6 ଗୁଣ ପିଲା କମ୍ପିଟିସନ୍ କରୁଥିଲେ। କିନ୍ତୁ କଥା ହେଉଛି ଏଇଠି ଆପଣ ପ୍ରିଲିମ୍ ଦେଇନାହାନ୍ତି, କିନ୍ତୁ ଗୋଟେ ପ୍ରକାର ପ୍ରିଲିମ୍ ଦେଇଛନ୍ତି ଯେଉଁଟା ଆପଣ କହିପାରିବେ ଆପଣଙ୍କର OTET। ସେ ବି ଯାହା ହେଉ ଆପଣଙ୍କର, କିନ୍ତୁ ଏଠି ବର୍ତ୍ତମାନ ଯେଉଁ ସିଲେକ୍ସନ୍, ଏଠି ଆପଣଙ୍କର କମ୍ ପିଲା ଥିଲେ, କିନ୍ତୁ କମ୍ପିଟିସନ୍ ଆପଣଙ୍କ ସହିତ ଯେତିକି ପିଲା ଥିଲେ ଭଲ ଭାବରେ କମ୍ପିଟିସନ୍ ହେଇଛି। କିନ୍ତୁ ସେ କମ୍ପିଟିସନ୍ରୁ ଅନ୍ୟ ପିଲା ବି ଆପଣଙ୍କ ସହିତ କମ୍ପିଟିସନ୍ କରିଛନ୍ତି ଯେଉଁମାନେ ତାର ଯୋଗ୍ୟ ନୁହନ୍ତି, ଯେମିତିକି ଆପଣଙ୍କର OTET qualified ନୁହନ୍ତି କିମ୍ବା ସେମାନଙ୍କର ଟୋଟାଲ୍ B.Ed ହିଁ ନଥିବ, ସେମାନେ ବି ଆପ୍ଲାଏ କରିଛନ୍ତି। କିନ୍ତୁ ଯେତେବେଳେ ଆପଣଙ୍କର ନୋଟିଫିକେସନ୍ ଦେଖୁଛନ୍ତି, ଆପଣଙ୍କ ମୁଣ୍ଡ ବିନ୍ଧା ହେଉଛି ଯେ ଯଦି 1:1ରେ ପିଲା ସିଲେକ୍ଟେଡ଼ ହେଉଛନ୍ତି ତେବେ ଆପଣଙ୍କର ସିଲେକ୍ସନ୍ କମିଯିବ ଆଉ ଅଧିକ ପିଲା ଚାଲିଯିବେ। ଯଦି ସେସବୁକୁ କାଟି ଦିଆଯାଏ ତେବେ ଆପଣଙ୍କ ସିଲେକ୍ସନ୍ ହେଇଯାଇପାରେ। ତେବେ ଏଇସବୁ ଅନ୍ୟାୟ ପ୍ରତି ଆପଣଙ୍କୁ କିଏ, ଆପଣ ଯଦି ନିଜେ ନ କହିବେ କହିବ କିଏ? ଠିକ୍ ଅଛି। ତ କଟ୍ ଅଫ୍ ଯଦି କହିବି ବହୁତ କମ୍ ଯିବ ଯଦି ଆପଣମାନେ ଚାହିଁବେ। ଆଉ ଗୋଟେ ଷ୍ଟେପ୍ ଆପଣମାନେ ଆଗକୁ ଆସନ୍ତୁ, ଚେଷ୍ଟା କରନ୍ତୁ, କାରଣ ଚେଷ୍ଟା କରିବାରେ ଠୁ ଆଉ ବଡ଼ ଜିନିଷ କିଛି ନାହିଁ ଆପଣମାନଙ୍କର। ଆପଣମାନେ କାଲି ଯାଇଥିଲେ ଯେଉଁମାନେ ଅସେପା ଅଫିସ୍ ଦେଖିଲେ, କିଛି ଆପଣଙ୍କୁ ସେମିତି ଯେମିତି ସକ୍ସେସ୍ ହେଲା ଭଳିଆ କିଛି ଇନଫର୍ମେସନ୍ ଆପଣ ପାଇନାହାନ୍ତି। ବର୍ତ୍ତମାନ ଆପଣମାନେ ଟ୍ୱିଟ୍ କରିପାରିବେ, ସମସ୍ତେ ବି ଟ୍ୱିଟ୍ କରୁଥିବେ। ଏ ଭିଡ଼ିଓ ଆଣିବାର କେବଳ ଗୋଟିଏ ଉଦ୍ଦେଶ୍ୟ, ଆପଣମାନେ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଟ୍ୱିଟ୍ କରିନାହାନ୍ତି ତ ଟ୍ୱିଟ୍ କରନ୍ତୁ, ଡାଉନଲୋଡ଼୍ କରନ୍ତୁ ଟ୍ୱିଟ୍ ଆପ୍କୁ। ଠିକ୍ ଅଛି, ଟ୍ୱିଟ୍ ଆପ୍କୁ ମୁଁ ଏଠି ଆପଣ ପ୍ରମୋସନ୍ କରୁନି, ଆପଣ ଡାଉନଲୋଡ଼୍ କରି ତ ଟ୍ୱିଟ୍ କରିଦିଅନ୍ତୁ, ତାପରେ ଡିଲିଟ୍ କରିଦେବେ। ଠିକ୍ ଅଛି, କୌଣସି ଅସୁବିଧା ନାହିଁ, କିନ୍ତୁ ଟ୍ୱିଟ୍ କରନ୍ତୁ, କାରଣ ଟ୍ୱିଟ୍ ଯଦି ନ କରୁଛନ୍ତି ଆପଣଙ୍କର ହିଁ ଲସ୍। ଗୋଟେ ଟ୍ୱିଟ୍ କରିବାରେ ଆପଣଙ୍କର ଏଠି ନା ପଇସା ପଡ଼ୁଛି ନା ଆପଣ କିଛି ଲସ୍ ହେଇଯାଉଛି। ନିଜେ କରନ୍ତୁ। ଆପଣ ଯେଉଁମାନେ ଏକ୍ଜାମ୍ ବି ଦେଇନାହାନ୍ତି ମୁଁ କହିବି ସେମାନଙ୍କ ବି କରନ୍ତୁ ଆକାଉଣ୍ଟ ଖୋଲିକି। ଠିକ୍ ଅଛି, ସମସ୍ତଙ୍କ ଯାହାର ଯେତେ ସାଙ୍ଗ ସମସ୍ତେ ଆଜିକାଲି ଟ୍ୱିଟର୍ ୟୁଜ୍ କରୁଛନ୍ତି, ଆପଣଙ୍କ ସାଙ୍ଗସାଥି ସମସ୍ତଙ୍କଠୁ ନିଜେ ନିଜେ ଆପଣଙ୍କୁ ଜଣେ ଜଣେ ଚେଷ୍ଟା କରନ୍ତୁ 5-10ଟା ଟ୍ୱିଟ୍ କରିବାକୁ। ବୁଝିପାରୁଛନ୍ତି? ଖାଲି ସେମିତି ନୁହେଁ ଯେ ଏକା କରିଦେଇ ବସିଯାଆନ୍ତୁ। ରେଲୱେ କଥା ମନେ ଅଛି, ରେଲୱେର ଏକ୍ଜାମ୍ ହେଇପାରୁନଥିଲା, 3-4 ବର୍ଷ ପଡ଼ିଥିଲା, ସବୁବେଳେ ଏମିତି ଆସିଲା ଟ୍ୱିଟ୍ ହେଲା ଆପଣଙ୍କର ସବୁବେଳେ ଟ୍ରେଣ୍ଡିଂରେ ରହିଲା। ଠିକ୍ ଅଛି, ଡିଲିଟ୍ କଲେ ଲାଷ୍ଟ ସେମାନେ ମେସେଜ୍ ବାଧ୍ୟ କି ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଡିଲିଟ୍ କଲା ସେଠୁ ସବୁ। ଠିକ୍ ଅଛି, RRB railway requirement ତାକୁ ଡିଲିଟ୍ କଲା, ତଥାପି ଟ୍ରେଣ୍ଡିଂରେ ରହିଲା। ତ ସେମିତି ଯଦି ଆପଣମାନେ ଗୋଟେ ମାନେ ରିଭଲ୍ୟୁସନ୍ ଆଣିପାରିବେ, ସବୁ କିଛି ଚେଞ୍ଜେସ୍ ହେଇପାରିବ। ଆଉ ଯଦି ଆପଣମାନେ ମାନ୍ଦେଇଯିବେ, ସେମାନେ କାହିଁକି ଆପଣଙ୍କ ପ୍ରତି ଏତେ ଫୋକସ୍ କରିବେ? ଠିକ୍ ଅଛି, ତ ଆପଣମାନେ ଆପଣଙ୍କ ସିଲେକ୍ସନ୍କୁ କେତେ ଚାହୁଁଛନ୍ତି ନା ମୋର ଭଲ କରିଛି ମୋର ହେଇଯିବ, ସେଇଟା କହିପାରିବେନି। ଠିକ୍ ଅଛି, ପିଓର ସିଚୁଏସନ୍ ଦେଖିଥିବେ। ଠିକ୍ ଅଛି, ଯେମିତି କଟକ ଗଲା ସେମିତି ଆପଣମାନେ ସିଲେକ୍ସନ୍ ହେଇକି ସିଲେକ୍ସନ୍ ହେବେନି, ନିଜ ଜାଗାରେ ହିଁ ପାଇବେନି ଦରକାର ପଡ଼ିଲା। ଠିକ୍ ଅଛି, କାରଣ ଯିଏ ସବୁବେଳେ ଜଗିଥାଏ ଯେ ମୋର ଅସୁବିଧା ହେଲେ ମୁଁ ବାହାରିବି ନହେଲେ ବାହାରିବିନି, ସେ ସବୁବେଳେ ଅସୁବିଧାରେ ହିଁ ପଡ଼େ। କାରଣ ଅସୁବିଧାଟା ଦେଖନ୍ତୁ, ଆପଣଙ୍କ ପାଇଁ ଭାବୁଛନ୍ତି ମୋ ପାଇଁ ହେଲେ ହିଁ ମୁଁ ବାହାରିବି, ସେମିତି ନୁହେଁ। ଏଇଟା ସବୁ ଯେଉଁଠି ନ୍ୟାୟ ସେଇପଟେ ହିଁ ଯାଆନ୍ତୁ। ସେମିତି ନୁହେଁ ଯେ ମୁଁ ଭଲ ସ୍କୋର ରଖିଛି ମୁଁ ଟ୍ୱିଟ୍ କରିବିନି, ମୋର କ'ଣ ଦରକାର, ଆଉ ମୁଁ ତ କରୁନି ଅନ୍ୟ 5 ଜଣ କରିଦେବେ, ଆଉ ମୁଁ ନ କଲେ କ'ଣ ହେଇଯିବ, ମୁଁ ବସିଯିବି। ଏଇସବୁ ଯେଉଁ ଅଳସୁଆ କାମ ନୁହଁ, ଏଇଗୁଡ଼ା ହିଁ ଆପଣଙ୍କୁ ପଛକୁ ନେଇଯାଏ। ସମସ୍ତେ ଯେତେ ଜଣ ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଟ୍ୱିଟ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କୁ ପହଞ୍ଚାନ୍ତୁ। ଯଦି ଭିଡ଼ିଓକୁ ବି ସେୟାର କରୁନାହାନ୍ତି କିଛି ଅସୁବିଧା ନାହିଁ, କିନ୍ତୁ କମ୍ ସେ କମ୍ ଟ୍ୱିଟ୍ କରିବାକୁ ସମସ୍ତଙ୍କୁ କୁହନ୍ତୁ। ଯେତେ ଟ୍ୱିଟ୍ କରେଇ ପାରିବେ ଆପଣମାନେ, ଆପଣଙ୍କର ବେନିଫିଟ୍। ଆଉ ଆପଣ ନିଜେ କରିବେନି, ମୁଁ କରୁନି ଆଉ ମୋ ସାଙ୍ଗ କରିଦେଇଥିବ, ସେମିତି ଯଦି କହିବେ କିଛି ଚଳିବନି। ଲାଷ୍ଟରେ ସେମିତି ଆସିଯିବ, ଲାଷ୍ଟରେ ବସୁଥିବେ 0.5ରେ କଟିଗଲି, ଗାଁରେ ବୁଲି ବୁଲି କହୁଥିବେ 0.5ରେ କଟିଗଲି, କଟିଗଲେ କଟିଗଲେ 0.5ରେ କଟନ୍ତୁ, 1 ମାର୍କ କଟନ୍ତୁ, 10 ମାର୍କ କଟନ୍ତୁ, କଟିବାରେ କଟିବା। ଠିକ୍ ଅଛି, ଚେଷ୍ଟା କରିକି ହାରିବାଟା ସବୁଠୁ ଭଲ, କିନ୍ତୁ ବିନା ଚେଷ୍ଟାରେ ହାରିବାଠୁ। ଠିକ୍ ଅଛି, ତ ଚେଷ୍ଟା କରନ୍ତୁ ଯେତେ ପାରୁଛନ୍ତି, ମୁଁ କହୁଛି ଟ୍ୱିଟ୍ କରିବାକୁ ପାରୁଛନ୍ତି ଟ୍ୱିଟ୍ କରନ୍ତୁ, ଭିଡ଼ିଓକୁ ସମସ୍ତ ପାଖରେ ପହଞ୍ଚିବାକୁ ଚେଷ୍ଟା କରନ୍ତୁ। ଆପଣମାନେ ମୁଁ ଯେମିତି କହିଲି ଗୋଟେ ଟ୍ୱିଟ୍ କରିବାକୁ ନୁହେଁ, 5ଟା ଟ୍ୱିଟ୍ ସମସ୍ତେ ଠିକ୍ ଟାର୍ଗେଟ୍ ରଖନ୍ତୁ। ଯେତେ ଜଣ ପିଲା ଦେଖୁଛନ୍ତି ସମସ୍ତେ 5ରୁ 10ଟା ଟ୍ୱିଟ୍ କରିବେ। ଠିକ୍ ଅଛି, ନିଜର କରିବା ସହିତ ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଟ୍ୱିଟ୍ କରନ୍ତୁ, ସିଏ ଦେଇଥାଉ ନ ଦେଇଥାଉ ଯେଠି। ଠିକ୍ ଅଛି, ତ ଟ୍ରେଣ୍ଡିଂରେ ଆସିବା ଦରକାର। ଯଦି ଆସିଯିବ ଆପଣମାନଙ୍କ ସକ୍ସେସ୍ ହେଲେ ବୋଲି ଜାଣିବେ। ତ ଆପଣମାନଙ୍କର କେତେ ଜୋସ୍ ଅଛି ସେଇଟା ଆପଣଙ୍କୁ ଜଣାପଡ଼ିଯିବ, ବହୁତ ଶୀଘ୍ର ଜଣାପଡ଼ିଯିବ। ଆଉ ଯେମିତି କରିବେ, ଯଦି ଚାହୁଁନଥିବେ ସେମିତି ଯେମିତି ହେବା କଥା ହେବ, ତେବେ ଆଉ କେହି କିଛି କରିପାରିବେନି। ତ ଏତିକି ଅପଡ଼େଟ୍ ଥିଲା ଆଜିର ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରିଦେବେ। ହଁ, କ'ଣ ଟ୍ୱିଟ୍ କରିବେ କେମିତି ଜାଣିଛୁ, କ'ଣ ଟ୍ୱିଟ୍ କରିବେ ଅଲରେଡ଼ି ତ ଆପଣ ଅନ୍ୟ ଭିଡ଼ିଓରେ ଦେଖି ସାରିଥିବେ। ଯଦି ତଥାପି ଆପଣମାନଙ୍କୁ ଜାଣିବାରେ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଗୋଟେ କାମ କରିବେ, ମୋ ଟେଲିଗ୍ରାମ ଚ୍ୟାନେଲକୁ ଚାଲିଯିବେ, ସେଠି ମୁଁ ତାକୁ ପକାଇ ଦେଇଥିବି। ଟେଲିଗ୍ରାମ ଚ୍ୟାନେଲ୍ ହେଉଛି ଷ୍ଟଡି ଷ୍ଟାର୍ଟ ୱିଥ୍ କୃଷ୍ଣା, କୃଷ୍ଣା ବୋଲେ ସର୍ଚ୍ଚ କରିବେ, KRUSNANSHU। ଠିକ୍ ଅଛି, ସେଠି ପକାଇ ଦେଇଥିବି କ'ଣ କ'ଣ ଟ୍ୱିଟ୍ କରିବା ଥିବ ସେଠି ଦେଖିଯିବେ ନା ଚାଲିଯିବେ। ଜେଟିର ସମସ୍ତେ ପ୍ରାୟ ପିଲା କରିଛନ୍ତି, ସେଠି ନେଇ କପି ପେଷ୍ଟ କରିଦେବେ। ଠିକ୍ ଅଛି, ଏତିକି ଅପଡ଼େଟ୍ ଥିଲା। ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରିଦେବେ। Thank you.